କରୋନା ସଂକ୍ରମଣକୁ ଦୂର କରିବା ପାଇଁ ରାଜ୍ୟ ସରକାର ଚାରୋଟି ଜିଲ୍ଲାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପେଟ୍ରୋଲିଂ କରିବା ସହ ବିନା କାରଣରେ ଘରୁ ବାହାରକୁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ ମଧ୍ୟ କରିବେ। ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମ ଜିଲ୍ଲା ବର୍ଡର ମଧ୍ୟ ତଦାରଖ କରିଛନ୍ତି। କିଭଳି ଭାବରେ ଗଞ୍ଜାମରୁ ଖୋର୍ଦ୍ଧା ଜିଲ୍ଲାକୁ ଲୋକମାନେ ଆସିବେ ନାହିଁ, ସେଥିପାଇଁ କଡ଼ା ସୁରକ୍ଷା ସହ ପୋଲିସ ନଜର ରଖିଛି। ଗତକାଲି ବାଲୁଗାଁ ଚିଲିକା ବ୍ୟବସାୟ ସ୍ଥଳୀରୁ ଜଣେ ମାଛ ଗୋଦାମ ବ୍ୟବସାୟୀ କରୋନା ପଜିଟିଭ ବାହାରିଥିବାରୁ ସେହି ଗୋଦାମଟିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ସହ ବ୍ୟବସାୟ ସ୍ଥଳୀକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗୋଦାମରେ ଥିବା ମାଛଗୁଡ଼ିକ ନଷ୍ଟ କରାଯାଇଛି ଏବଂ ଉକ୍ତ ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରି ବିଶୋଧନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଏକ ଟିମ୍ ନେଇ ବାଲୁଗାଁ, ବାଣପୁର ଏବଂ ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିରେ ଚିଲିକା ତହସିଲଦାର, ଏସ୍ଡିପିଓ, ବାଲୁଗାଁ ଏବଂ ବାଣପୁର ପୋଲିସ ସହଯୋଗ କରିଥିଲେ। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।